ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ସୁନ୍ଦର ଅବସର ପ୍ରଭୁ ମୋତେ ଦେଇଅଛନ୍ତି ତାହାଙ୍କ ବାକ୍ୟଠାରୁ କିଛି ଆଲୋଚନା କରିବା ପାଇଁ। ତେଣୁ ମୁଁ ବିଶେଷ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ମୁଁ ବିଶେଷ ବିଷୟ ନେଇକି ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଆପଣ ଦୟାପୂର୍ବକ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ ଏବଂ ଜୀବନ ପ୍ରାପ୍ତ ହୁଅନ୍ତୁ। ମୁଁ ସେଥିପାଇଁ ଗୋଟିଏ ବିଶେଷ ବିଷୟ, ଅର୍ଥାତ୍ ଜଗତ କେଉଁଆଡ଼େ ଗତି କରୁଅଛି, ସେ ବିଷୟ ନେଇକି ମୁଁ କହିବା ପାଇଁ ଚାହେଁ। ଜଗତ ଏକ ପାପରେ ପତିତ ଜଗତ, ଯେଉଁଠାରେ ଆମେ ବସବାସ କରୁଛୁ। ଆଉ ସେ ଜଗତରେ ପାପ ଭରିଯାଇଛି, ଯାହାକୁ କୁହାଯାଏ ପାପର ସାଗର। ଆଉ ସେ ପାପର ଭବସାଗରରେ ସମସ୍ତ ମନୁଷ୍ୟ ପାପରେ ଡୁବି ମୃତ୍ୟୁବରଣ କରୁଛନ୍ତି। ତେଣୁ ଈଶ୍ୱରଙ୍କ ବାକ୍ୟରେ ଗୋଟେ ପଦ ଲେଖାଯାଏ, ତୁମ୍ଭମାନଙ୍କର ପାପ ଈଶ୍ୱରଙ୍କ ଠାରୁ ପୃଥକ କରୁଅଛି, ଯାହା ଇଂରାଜୀରେ ଲେଖାଯାଏ, "But your iniquities have separated from your God. Your sins have hidden his face, so he will not hear." ପରମେଶ୍ୱର ଏଥିପାଇଁ ଆପଣଙ୍କର ଏବଂ ମୋର ପ୍ରାର୍ଥନା ଶୁଣନ୍ତି ନାହିଁ, ଆମମାନେ ଯେହେତୁ ପାପ ପସନ୍ଦ କରିଥାଉ। ପାପ ଯେତେବେଳେ ଆମେ କରିବା ପାଇଁ ପସନ୍ଦ କରିଥାଉ, ତାହା ଈଶ୍ୱରଙ୍କ ବିରୁଦ୍ଧରେ ଉପୁଜିଥାଏ। ଈଶ୍ୱରଙ୍କ ଠାରେ ତାହା ଏକ ଭୟଙ୍କର ଦେଖାଯାଏ। ତେଣୁ ଈଶ୍ୱର ପସନ୍ଦ ନ କରିବା ବିଷୟ ଆମେ ଯେତେବେଳେ କରିଥାଉ, ତାହା ଈଶ୍ୱରଙ୍କ ବିରୁଦ୍ଧରେ ଏକ ପାପ ଅଟେ। ତେଣୁ ମୁଁ ପାପ ବିଷୟରେ ଆପଣଙ୍କୁ କହିବି, କିନ୍ତୁ ଆଜି ଏତିକି କହିବା ପାଇଁ ଚାହୁଁଛି ଯେ ଆପଣ ଧ୍ୟାନପୂର୍ବକ ଶୁଣିବେ। ପାପ କହିଲେ କ'ଣ? ପାପ ବିଭିନ୍ନ ପ୍ରକାର ପାପ ରହିଛି ଜଗତରେ, ଯାହାକି ଗଣନା କରି ହେବ ନାହିଁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ଯାହା କହିଥାଉ, ଭାବିଥାଉ, ଦେଖିଥାଉ, ଚିନ୍ତା କରିଥାଉ, ଏ ସମସ୍ତ ବିଷୟ ଯାହା ଉତ୍ତମ ନଥାଏ, ତାହା ହିଁ କୁହାଯାଏ ପାପ। ଆଉ ସର୍ବପ୍ରଥମେ ଯେଉଁ ପାପ ଈଶ୍ୱରଙ୍କୁ ଯିଏ ଜାଣେ ନାହିଁ, ତାହା ହିଁ ସବୁଠାରୁ ଜଘନ୍ୟ ପାପ। ତେଣୁ ବିଶେଷ କରି ଅନୁରୋଧ କରେ ଆଉ କହିବା ପାଇଁ ଚାହେଁ, ପାପ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଯେଉଁ ଭିନ୍ନ କରୁଛି, କି ପ୍ରକାର ଭାବରେ ଆମମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବା, ତାର ରାସ୍ତା କ'ଣ, ତାର ଉପାୟ କ'ଣ, ତାହା ଆମମାନଙ୍କୁ ଜାଣିବାକୁ ପଡ଼ିବ। ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଯେତେ ଲୋକ ଏହି ଭିଡ଼ିଓ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ମୁଁ ଆପଣଙ୍କୁ ଏଇ ଗୋଟିଏ କଥା କହିବି। ପାପ ପ୍ରତ୍ୟେକଙ୍କ ଜୀବନରେ ରହିଛି, କିନ୍ତୁ ପାପଠାରୁ ପୃଥକ ରହିବା ପାଇଁ ଈଶ୍ୱର ଆହ୍ୱାନ କରନ୍ତି। ଏବ୍ରୀ ପୁସ୍ତକରେ ଲେଖାଯାଏ, ସହଜ ବେଷ୍ଟନକାରୀ ପାପ। ବର୍ତ୍ତମାନ ଜଗତରେ ଏ ପ୍ରକାର ପାପ ଆସିଛି, ଆପଣ ପାପ ନ କଲେ ହିଁ ପାପ କରିବେ। ତାହା କି ପ୍ରକାର? ତାହା ଆପଣଙ୍କ ସମ୍ମୁଖରେ ଠିଆ ହେବ। ଆପଣ କରିବା ପାଇଁ ଇଚ୍ଛା କରୁନଥିବେ ବି, କିନ୍ତୁ କରିବାକୁ ବାଧ୍ୟ ହେଉଛନ୍ତି। କାରଣ ଏ ପ୍ରକାର ପାପ ପ୍ରତ୍ୟେକଙ୍କ ଜୀବନ ପାଇଁ ରହିଅଛି, ଯାହାକୁ କୁହାଯାଏ ସହଜ ବେଷ୍ଟନକାରୀ ପାପ। ପ୍ରତ୍ୟେକଙ୍କ ହସ୍ତରେ ଆଜି ପାପ ସ୍ୱରୂପ ଗୋଟିଏ ଗୋଟିଏ ମୋବାଇଲ ରହିଛି, ଯେଉଁଥିରେ ସମସ୍ତ ପାପ ସେଇ ଜାଗାରେ ପରିପ୍ରକାଶ ହେଉଛି, ଦେଖେଇ ଦେଉଛି ଆଉ ଲୋକଙ୍କ ମନକୁ ସେ ଆକର୍ଷଣ କରୁଛି। ଲୋକ ବୁଝୁନାହାନ୍ତି ଆମେ ପାପ କରୁଛୁ ବୋଲି। ଆମେ ଯେତେବେଳେ ମୋବାଇଲଟି ଅନ୍ କରୁଛୁ, ତତ୍କ୍ଷଣାତ୍ ସର୍ବପ୍ରଥମେ ପାପ ହିଁ ତହିଁରେ ସର୍ବପ୍ରଥମେ ଦେଖାଯାଏ। ମନୁଷ୍ୟର ମନ ସବୁବେଳେ ପାପକୁ ଆକର୍ଷଣ ଆଡ଼େ ଯାଇଥାଏ, ପାପକୁ ଦେଖିବା ପାଇଁ ପସନ୍ଦ କରିଥାଏ। ମନୁଷ୍ୟ ଚାହେଁ ମୁଁ ଧାର୍ମିକ ହେବା ପାଇଁ ଇଚ୍ଛା କରୁଛି, କିନ୍ତୁ ଧାର୍ମିକ କେତେବେଳେ ଜଣେ ହେଇପାରିବ? ପାପଠାରୁ ପୃଥକ ହେଲେ। ସେଇ ପାପ ଗୁଡ଼ିକ କହିବା ପାଇଁ ମୁଁ ଚାହେଁ, କିନ୍ତୁ ଆଜି ସମୟ ହୋଇନପାରେ। କିନ୍ତୁ ଆଗାମୀ ଦିନମାନଙ୍କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପାପ ବିଷୟରେ କ୍ଲାରିଫାଏ କରିବା ପାଇଁ ଇଚ୍ଛା କରୁଛି, ଯାହାକି ଆପଣ ବୁଝିବେ ପାପରୁ ମନୁଷ୍ୟ କେମିତି ପୃଥକ ରହିକି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବ। ଆମେ ଯେଉଁ ଇଂରାଜୀ ଶବ୍ଦଟି ଶୁଣିଲୁ, "But your iniquities have separated you from your God", ତୁମମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କ ଈଶ୍ୱରଙ୍କ ଠାରୁ ପୃଥକ କରୁଛି। ଆଜି ଆମେ କ'ଣ କ'ଣ ପାପ କରୁଛୁ, କ'ଣ ଅପରାଧ କରୁଛୁ ଯେ ଆମେମାନେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛୁ? ଆଉ ସେଠି ଲେଖାଯାଏ, "Your sins have hidden his face from you." ତୁମମାନଙ୍କର ପାପ ସକଳ ହେତୁ ତାହାଙ୍କର ମୁଖ ଲୁଚା ଯାଉଛି, ପରମେଶ୍ୱର ଦେଖିପାରୁନାହାନ୍ତି। ଯଦ୍ୱାରା ଆମମାନଙ୍କର ପାପ ଆମମାନଙ୍କ ଜୀବନରେ ଯେତେବେଳେ ରହି ବାସ କରେ, ସେତେବେଳେ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଦେଖିପାରନ୍ତି ନାହିଁ। ସେଥିପାଇଁ ସେଠି ଲେଖାଯାଏ, "So that he will not hear." ସେଥିପାଇଁ ସେ ତୁମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ସେଇ ପାପ ଗୁଡ଼ିକ ଆଜି ଆମମାନଙ୍କ ଜୀବନରେ ବାସ କରୁଥିବା ଲାଗି ଆମମାନଙ୍କର ପରମେଶ୍ୱରଙ୍କଠାରେ ଯେତେ ପ୍ରାର୍ଥନା କଲେ ବି, ଯେତେ ନିବେଦନ କଲେ ବି, ଯେତେ ଉପବାସ କଲେ ବି ପରମେଶ୍ୱର ଶୁଣିନଥାନ୍ତି। ସେଥିପାଇଁ ମୁଁ ନିବେଦନ କରୁଛି, ଏହି ଭିଡ଼ିଓ ଦେଖିବା ପରେ, ଏହି ବାକ୍ୟ ଶୁଣିବା ପରେ କେଉଁ କେଉଁ ପାପ ଆପଣଙ୍କ ଜୀବନରେ ରହିଅଛି, ଆପଣ କେଉଁ ପାପରେ ଲିପ୍ତ ଅଟନ୍ତି ଆଉ କି ପ୍ରକାର ଭାବରେ ମୁକ୍ତ ପାଇବେ, ତା'ର ଉପାୟ କ'ଣ, ଆମେ ଈଶ୍ୱରଙ୍କ ବାକ୍ୟଠାରୁ ଶିଖିବା। ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହେଉ। ମୁଁ ଆଶା କରୁଛି, ଆଗାମୀ ସମୟରେ ପାପ ବିଷୟରେ ଅଧିକ ପରିମାଣରେ ଈଶ୍ୱରଙ୍କ ବାକ୍ୟଠାରୁ ମୁଁ ଆପଣଙ୍କୁ ପ୍ରମାଣ କରିବି ଆଉ ପରମେଶ୍ୱରଙ୍କ ବିଷୟରେ ମୁଁ ଶିକ୍ଷା ଦେବି, କହିବି, ଯାହା ମୁଁ 25 ବର୍ଷ କାଳ ପ୍ରଭୁଙ୍କ ସେବା ମଧ୍ୟରେ ଅନୁଭବ କରିଛି, ଉତ୍ଥାନ ପତନ ମଧ୍ୟରେ ମୁଁ ଆସିଛି, ତାହାର ସତ୍ୟତା ମୁଁ ଜଣାଇବା ପାଇଁ ଚାହୁଁଛି ସାକ୍ଷ୍ୟ ଭାବରେ ବାକ୍ୟଠାରୁ। ତେଣୁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଯଦି ମୋହର ଏଇ ଯେଉଁ ଶିକ୍ଷା ପ୍ରଚାର, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତିଦିନ ଆପଣ ଶୁଣିବା ପାଇଁ ପସନ୍ଦ କରନ୍ତୁ। ମୁଁ ପ୍ରତିଦିନ ଗୋଟିଏ ଗୋଟିଏ ବାକ୍ୟ ଆପଣଙ୍କୁ ଜଣାଇବା ପାଇଁ ଇଚ୍ଛା କରେ ଈଶ୍ୱରଙ୍କ ବାକ୍ୟଠାରୁ, କାହିଁକି ଶେଷ କାଳରେ ଆମେ ପହଞ୍ଚିଛୁ। କେତେବେଳେ ଆମମାନଙ୍କର ଜୀବନ କ'ଣ ହେବ ଆମେ କହି ନପାରୁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, ସତ୍ୟ, ନ୍ୟାଯ୍ୟ, ବାସ୍ତବ। ଆଉ ସେ ବାକ୍ୟ ଯଦି ଆମେ ପ୍ରତିଦିନ ଭୋଜନ କରିବା, ଆମମାନଙ୍କର ଆତ୍ମିକ ଜୀବନରେ ବୃଦ୍ଧି ହେବା। ପ୍ରଭୁ ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ।